ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍। ନୂଆପଡ଼ା ଏବଂ ଖରିଆର ରୋଡରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ଦୀର୍ଘ 10 କିଲୋମିଟର ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଚାଲିବ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୋହନ ଚରଣ ମାଝୀ। ସୁନାବେଡ଼ାରେ ସୁନଦେଇ ମନ୍ଦିରରେ ଦର୍ଶନ କରିବେ। ନୂଆପଡ଼ା ସର୍କିଟ ହାଉସରେ ରାତ୍ରି ଯାପନ କରିବେ। ତୁଙ୍ଗ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିପାରେ। ବିଜେପିର ବିଜୟ ନେଇ ରାତିରେ ନେତାଙ୍କ ସହ ମନ୍ତ୍ରଣା କରିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟାରେ ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହାପରେ ପୂର୍ବାହ୍ନ 11ଟା 25 ମିନିଟ୍ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗୋତମା ଏୟାର ଷ୍ଟ୍ରିପ୍ରୁ ସିଏମ୍ ଯିବେ ସୁନାବେଡ଼ା ବିଏସ୍ଏଫ୍ ହେଲିପ୍ୟାଡ୍କୁ। ତାପରେ 11ଟା 50 ମିନିଟ୍ରେ ସେଠାରୁ ବାଇ ରୋଡ୍ ଯିବେ ସୁନାଦେଇ ମନ୍ଦିରକୁ। ସୁନାଦେଇ ମନ୍ଦିରରୁ ବାଇ ରୋଡ୍ ଚେନ୍ଗୁଡ଼ିକୁ ଯିବେ ମୁଖ୍ୟମନ୍ତ୍ରୀ। ଏହାପରେ ସୁନାବେଡ଼ା ହେଲିପ୍ୟାଡ୍ରୁ ଅପରାହ୍ନ 2ଟା 40 ମିନିଟ୍ରେ ବାହାରିବେ। ଦିଆନମୁଣ୍ଡା ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ସର୍କିଟ ହାଉସ୍କୁ ଯିବେ। ଅପରାହ୍ନ 4ଟାରୁ ନୂଆପଡ଼ାରୁ ଆରମ୍ଭ ହେବ ମୋହନଙ୍କର ରୋଡ୍ ଶୋ। ନୂଆପଡ଼ାରୁ ଖରିଆର ରୋଡ୍ ଦୀର୍ଘ 10 କିଲୋମିଟର ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ରାତି 8ଟା ଯାଏ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଚାଲିବ ଏବଂ ଆସନ୍ତାକାଲି ଯେହେତୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ତାରିଖ ରହୁଛି, ସେଥିପାଇଁ ଆଜି ଦିନ ବିଶେଷ ଗୁରୁତ୍ୱ ରଖୁଛି ଏବଂ ଆସନ୍ତାକାଲି ମଧ୍ୟ। ଆଜି ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ, ସେଠାରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା କରିପାରନ୍ତି। ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି, ଯେଉଁ ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ଅଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ କିପରି ନୂଆପଡ଼ାରେ ଏହି ରଣନୀତିକୁ ଅଧିକ କଡ଼ାକଡ଼ି କରାଯାଇପାରିବ। ଯେମିତି ଭାବରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇଥର ଶାସନ କ୍ଷମତାକୁ ଆସିବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ବିଜେପି ସରକାର ପାଇଁ ମଧ୍ୟ ସମାନ ପ୍ରଶ୍ନ ରହୁଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ମଧ୍ୟ ସମାନ ପ୍ରଶ୍ନ ରହୁଛି, ଚ୍ୟାଲେଞ୍ଜ ମଧ୍ୟ ରହୁଛି। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ଗ୍ରାଉଣ୍ଡରେ ମିଟ୍ କରିବାର ଆବଶ୍ୟକତା ରହିଛି ଏବଂ ତା ଭିତରେ ଦେଖିବାକୁ ଗଲେ ବର୍ତ୍ତମାନ ବିଜେପି କୌଣସି କୌଶଳକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ବିଜେପିର ତୁଙ୍ଗ ନେତାମାନେ ଲଗାତାର କିଛି ଦିନ ଧରି ଗ୍ରାଉଣ୍ଡରେ ଅଛନ୍ତି, ରଣନୀତି ସେମାନଙ୍କର କଡ଼ାକଡ଼ି କରୁଛନ୍ତି। କିପରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସେଠାରେ ବିଜୟ ଲାଭ କରିବେ, ସେଥିପାଇଁ ସେମାନେ ତମାମ ମାନସ ମନ୍ଥନ କରୁଛନ୍ତି। ସେହି କ୍ରମରେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବେ ଆଜି ନୂଆପଡ଼ାକୁ, ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସଭା ଏବଂ ସମିତିରେ ଯେମିତି ଭାବରେ ଆଲୋଚନା କରିବେ, ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ତା ସହିତ ଦଳୀୟ ଯେଉଁ ନେତାମାନେ ସେହି ସ୍ଥାନରେ ଅଛନ୍ତି, ସେମାନେ ଗ୍ରାଉଣ୍ଡ ରିଅଲିଟିକୁ ବୁଝିଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରିବେ କିପରି ନୂଆପଡ଼ାରେ ରଣନୀତିକୁ ଅଧିକ କଡ଼ାକଡ଼ି ଭାବରେ କରାଯାଇପାରିବ। ହାତରେ ବେଶୀ ସମୟ ନାହିଁ, ଆସନ୍ତାକାଲି ପ୍ରଚାରର ଶେଷ ଦିନ ଅଛି। 11 ତାରିଖରେ ଏଠି ଭୋଟ ପଡ଼ିବାକୁ ଯାଉଛି ଏବଂ 14 ତାରିଖରେ ନିର୍ଭର କରୁଛି ଫଳାଫଳ, ବିଜେପି ଏଠି ଜିତାପଟ ହାସଲ କରୁଛି କି ନାହିଁ। ଯେହେତୁ ବିଜେପି ଏଠି ଶାସନ କ୍ଷମତା ଅକ୍ତିଆର କରିଛି, ମାତ୍ର 16 ମାସ ହୋଇଛି ଏବଂ ଏହି ଦେଢ଼ ବର୍ଷ ଭିତରେ ସରକାରଙ୍କର ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ଗ୍ରାଉଣ୍ଡକୁ ନେବା ପାଇଁ ପୁରାପୁରି ଚେଷ୍ଟା କରିଛି ରାଜ୍ୟ ସରକାର, ପୁରା ଚେଷ୍ଟା କରିଛନ୍ତି, ବିଜେପି ପୁରା ଚେଷ୍ଟା କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲଗାତାର ଗସ୍ତ ମାଧ୍ୟମରେ ଲୋକଙ୍କ ମନକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି, ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଆମେ ଆପଣଙ୍କୁ କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଗସ୍ତ କରୁଛନ୍ତି। ତମାମ ହେଭିୱେଟ୍ ନେତାମାନେ ଲଗାତାର ଗସ୍ତ କରୁଛନ୍ତି, ସେମାନେ ସେଠି ଚର୍ଚ୍ଚା ଆଲୋଚନା କରୁଛନ୍ତି କିପରି ଗ୍ରାଉଣ୍ଡ ରିଆଲିଟି ଅଧିକ ମାତ୍ରାରେ କରାଯାଇପାରିବ ଲୋକମାନଙ୍କ ସପକ୍ଷରେ, କିପରି ଗ୍ରାଉଣ୍ଡର ଭୋଟରମାନଙ୍କର ମନକୁ ଆକର୍ଷିତ କରିହେବ ଅଧିକ ଭୋଟରଙ୍କ ସପକ୍ଷରେ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ସର୍କିଟ ହାଉସରେ ଆଜି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ନୂଆପଡ଼ା ଓ ଖରିଆର ରୋଡରେ ରୋଡ ଶୋ କରିବେ। ଦୀର୍ଘ 10 କିଲୋମିଟର ବ୍ୟାପୀ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ସର୍କିଟ ହାଉସରେ ରାତ୍ରିଯାପନ କରିବେ। ତୁଙ୍ଗ ନେତାଙ୍କ ସହ ଏଠି ବୈଠକ ବସିପାରେ। ବିଜେପିର ବିଜୟ ନେଇ ରାତିରେ ବି ନେତାଙ୍କ ସହ ମନ୍ତ୍ରଣା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ଷ୍ଟାର ପ୍ରଚାରକ ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି, ନୂଆପଡ଼ା ରାଜନୀତି ବର୍ତ୍ତମାନ ସରଗରମ ଅଛି। ନୂଆପଡ଼ାରେ ତାତି ବଢ଼ିବାରେ ଲାଗିଛି ଏବଂ ତା ସହିତ ଏ ରାଜନୈତିକ ମାହୋଲ ଆହୁରି ଗରମ ହେବାରେ ଲାଗିଛି। ନୂଆପଡ଼ା ଉପନିର୍ବାଚନକୁ ହାତରେ ମାତ୍ର କେଇଟା ଦିନ ରହିଲା ଏବଂ ପ୍ରଚାର ଆସନ୍ତାକାଲି ସରିଯିବ। 9 ତାରିଖ ପ୍ରଚାରର ଶେଷ ତାରିଖ ଅଛି। ତା ପୂର୍ବରୁ ଗ୍ରାଉଣ୍ଡରେ ଅଧିକରୁ ଅଧିକ ଭୋଟରଙ୍କୁ କିପରି ନିଜ ମନସ୍ଥ କରିହେବ, କିପରି ଦଳ ମନସ୍ଥ କରିହେବ, ସେ ନେଇକି ଚେଷ୍ଟା ଜାରି ରହିଛି ବିଜେପି ତରଫରୁ। ଏବଂ ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଘନ ଘନ ଗସ୍ତ କରୁଛନ୍ତି ନୂଆପଡ଼ାକୁ ଏବଂ ସେଠାରେ ବି ଚର୍ଚ୍ଚା ଆଲୋଚନା କରୁଛନ୍ତି, ଲୋକଙ୍କ ସହ, ଭୋଟରଙ୍କ ସହ ଆଲୋଚନା କରୁଛନ୍ତି, ବରିଷ୍ଠ ନେତାଙ୍କ ସହ ଗ୍ରାଉଣ୍ଡ ରିଆଲିଟି ନେଇ ବୁଝୁଛନ୍ତି। ଗୁପ୍ତ ମନ୍ତ୍ରଣା ବୈଠକ ମଧ୍ୟ କରାଯିବାର ଅଛି ଏବଂ ତା ସହିତ ଆଜିର ସେ ଗସ୍ତ ଗୁରୁତ୍ୱ ରଖୁଛି, ଆଜିର ସେ ସଭା ସମିତି ଏବଂ ରୋଡ ଶୋ ମଧ୍ୟ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀଙ୍କର। ସହଯୋଗୀ ଅଂଶୁମାନ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଂଶୁମାନ, ଟିକେ ଗ୍ରାଉଣ୍ଡ ରିଆଲିଟି ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗ୍ରାଉଣ୍ଡ ସମୀକରଣ ବର୍ତ୍ତମାନ କେମିତି କ'ଣ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଲାଷ୍ଟ ଟଚ୍ ଦେବାକୁ ଯାଉଛନ୍ତି ବିଜେପିର ଏହି ପ୍ରଚାରରେ?
ବନ୍ଦିତା, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ପଞ୍ଚମ ଥର ପାଇଁ ଗସ୍ତ ନୂଆପଡ଼ା ଉପନିର୍ବାଚନ ପାଇଁ। ଆଜି ଯେମିତି କହିବା କି 11ଟା 5ରେ ସିଏ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଏ ସୁନାବେଡ଼ା ଯିବେ। ସୁନାବେଡ଼ା ଅଭୟାରଣ୍ୟ ଯେଉଁ ରହିଛି, ସେଠି ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କର ମନ୍ଦିର ଅଛି, ମନ୍ଦିର ଦର୍ଶନ କରିବେ। ଦର୍ଶନ କଲା ପରେ ପୁଣି ସେଠି ଜନଜାତି ସମ୍ପ୍ରଦାୟର କିଛି ଯେଉଁମାନେ ଆଦିବାସୀ ରହିଛନ୍ତି, ଭୋଟର ରହିଛନ୍ତି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ। ଆଲୋଚନା କଲା ପରେ ପୁଣି ସେ ଫେରି ଆସିବେ। ଆଉ ଖରିଆର ରୋଡ଼ରେ ଗୋଟିଏ ପଥପାତ ସଭା ରଖିଛନ୍ତି, ଆଉ ଗୋଟେ ଛୋଟ ପଦଯାତ୍ରା ମଧ୍ୟ ଅଛି। ଆଉ ରୋଡ଼ ଶୋ, ସେ ଖରିଆର ରୋଡ଼ରୁ ନୂଆପଡ଼ା ଗୋଟିଏ ରୋଡ଼ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ଆଉ ଯଦି ମୋଟାମୋଟି ଯଦି କହିବା କି ଆମେ ଆସି ପହଞ୍ଚିଛୁ, ବର୍ତ୍ତମାନ ଦେଖୁଥିବେ କି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛୁ। ଏଠି କେମିତି ପୁରା ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ଯଦି କହିବା, ବିଜେପିର ନେତା କର୍ମୀ ସମସ୍ତେ ଏଠି ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ତମାମ ଯଦି କହିବା କି ସମସ୍ତେ ଏଠି ଆସିକି ଏକଜୁଟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ମାନେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ତ କେତେ ଉତ୍ସାହିତ ବିଶେଷ କରି ଆପଣମାନେ?
ସମସ୍ତେ ଆମେ ଉତ୍ସାହିତ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ସାଧାରଣ ଲୋକର ଜଣେ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ସାଧାରଣ ଜନତାର ମୁଖ୍ୟମନ୍ତ୍ରୀ, ଯିଏ ପ୍ରତ୍ୟେକଟି ଲୋକର କଥା ବୁଝିବା ପାଇଁ ସବୁବେଳେ ସବୁ ସମୟରେ ଦିନ ରାତି 24 ଘଣ୍ଟା ସମୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସମୟ ଅଛି ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ। ସିଏ ଆଜି ନୂଆପଡ଼ା ଆସିବେ, ନୂଆପଡ଼ାବାସୀଙ୍କୁ ତାଙ୍କ ଉଦ୍ବୋଧନ ରହିବ। ନୂଆପଡ଼ାବାସୀଙ୍କୁ ଏହି ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ସଭା ସମିତିରେ ଯୋଗ ଦେବେ। ନୂଆପଡ଼ାର ଲୋକ, ନୂଆପଡ଼ାର ଭୋଟର ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ମୋହନ ମାଝୀଙ୍କ ସହିତ କଥା ହେବେ, ଭେଟିବେ, ତାଙ୍କର ସୁଖ ଦୁଃଖ ହେବେ, ନିର୍ବାଚନ ପରିପ୍ରେକ୍ଷୀରେ ଆଲୋଚନା କରିବେ।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ କି ମୁଖ୍ୟମନ୍ତ୍ରୀ ସାଙ୍ଗରେ ସିଧାସଳଖ କଥା ହେବେ, ଆଲୋଚନା କଥା କରିବେ ଭୋଟରମାନେ, ଭୋଟରମାନଙ୍କୁ ଯେହେତୁ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ୟାକୁ ନେଇ ତ ନିଶ୍ଚିତ ଭାବରେ ବିଜେପି ଶିବିର ତ ଉତ୍ସାହିତ ହୋଇପଡ଼ିଛି, କିନ୍ତୁ ନୂଆପଡ଼ାବାସୀ ମଧ୍ୟ ଏଠି ବେଶ ଉତ୍ସାହିତ ଅଛନ୍ତି, ଯେହେତୁ କହିବା କି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ଗତକାଲି ଯେମିତି ଆସିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଏଠି ମାରାଥନ ପ୍ରଚାର କରିଥିଲେ। ଆଜି ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠି ମାରାଥନ ପ୍ରଚାର କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କି ରାତିରେ ସେ ଯେହେତୁ ରାତ୍ରି ଯାପନ ଏଠି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ଆଉ ବିଜେପିର ସବୁ ତୁଙ୍ଗ ନେତା ତାଙ୍କ ସାଙ୍ଗରେ ରହିବେ, ଆଉ ଷ୍ଟ୍ରାଟେଜି ତିଆରି ହେବ। ଆଉ କେମିତି ଏଇ ଯେହେତୁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ରହିଛି, ଯେହେତୁ ନୂଆପଡ଼ା ଉପନିର୍ବାଚନ ହେଉଛି ପ୍ରଥମ ନିର୍ବାଚନ ବର୍ତ୍ତମାନ ଫେସ୍ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ତାଙ୍କର ଯେତେବେଳେ ଶାସନ କ୍ଷମତାକୁ ଆସିଲା ପରେ, ସେଥିପାଇଁ ବେଶ ଗୁରୁତ୍ୱ ରହୁଛି ଏଇ ଉପନିର୍ବାଚନ। ଆଉ ଗୋଟେ କଥା ହେଲା, ଯେଉଁଟା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି ହେବ ଆଜି, ଆଉ ବିଜେପିର ଏଠି ମନମୋହନ ସାମଲ ରହିବେ, ସ୍ଥାନୀୟ ଲୋକାଲ ସବୁ ନେତା ରହିବେ, ତୁଙ୍ଗ ନେତାମାନେ ସବୁ ରହିବେ। ୟାକୁ ନେଇ ଯଦି କହିବା କି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ମାନେ ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେତେ ଉତ୍ସାହିତ ବିଶେଷ କରି ଆପଣମାନେ?
ଉତ୍ସାହିତ ତ ଆମେ ସମସ୍ତେ, ଓଡ଼ିଶାବାସୀ ବି ଉତ୍ସାହିତ ଅଛି। ତା ସହିତ ବର୍ତ୍ତମାନ ଯେଉଁଠି ଆମ ବାଇ ଇଲେକ୍ସନ୍ ହେଉଛି, ଆମର ନୂଆପଡ଼ାବାସୀ ଭାବରେ ସମସ୍ତେ ଉଲ୍ଲାସିତ ଏବଂ ଆନନ୍ଦିତ ଅଛନ୍ତି ଯେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଦୁଃଖ ସୁଖର ସାଥୀ, ସେ ଆଜି ଆସୁଛନ୍ତି, ଡାଇରେକ୍ଟ ଆମମାନଙ୍କ ସହିତ କଥା ହେବେ ଏବଂ ସରକାର ଯେକୌଣସି ସଂକଳ୍ପ ଦେଇଥିଲେ ଇଲେକ୍ସନ୍ ଆଗରୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଏପର୍ଯ୍ୟନ୍ତ କାମ କରି ଯାଇଛନ୍ତି ଏବଂ ଆହୁରି ମଧ୍ୟ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି, ଯାହାଦ୍ୱାରା ଏ ନୂଆପଡ଼ାରେ ଉନ୍ନତି ହେବ।
ବନ୍ଦିତା, ଦେଖନ୍ତୁ, ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସିଏ ବର୍ତ୍ତମାନ ପ୍ରକଳ୍ପ ମଧ୍ୟ ଘୋଷଣା କରିସାରିଛନ୍ତି। ସେଥିପାଇଁ ନୂଆପଡ଼ା ଉପରେ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଯେହେତୁ ଯଦି କହିବା କି ଦେଖନ୍ତୁ, ବିଜେପି ଆଉ ବିଜେଡ଼ି ମଧ୍ୟରେ ଯଦି କହିବା କିଛି ଦିନ ହେଲା କଥା କଟାକଟି ମଧ୍ୟ ଜାରି ରହିଛି। ଆଉ ଗତକାଲି ବି ଯଦି ଯେତିକିବେଳେ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସେଇ ସମାନ ପ୍ରସଙ୍ଗ ଉଠାଇଥିଲେ, ବେଇମାନ ପ୍ରସଙ୍ଗକୁ ପୁଣି ଥରେ ଉଠାଇଥିଲେ। ଯେହେତୁ ସେ କାଲି ସିଧାସଳଖ ନିଶାନା କରିଥିଲେ, ବିଜେପିକୁ ନିଶାନା କରିଥିଲେ, ମୋହନ ମାଝୀକୁ ନିଶାନା କରିଥିଲେ। ଆଉ ଯଦି କହିବା କି ସେ ସିଧାସଳଖ କହିନଥିଲେ ସୁଦ୍ଧା ଢୋଲକିଆ ପରିବାରକୁ, ବିଶେଷ କରି ଜୟ ଢୋଲକିଆକୁ ସେ ମଧ୍ୟ ବେଇମାନ ବୋଲିକି ସେ ସିଧାସଳଖ ନ କହିଥିଲେ ବି ପରୋକ୍ଷରେ ତାଙ୍କର କଥାରୁ ସ୍ପଷ୍ଟ ବାରି ହେଉଥିଲା। ବନ୍ଦିତା,
ଗୋଟେ ତ୍ରିକୋଣୀୟ ଲଢ଼େଇ ଏଠି ଆଶା କରାଯାଉଛି ଅଂଶୁମାନ। ଯଦି ଆମେ ଦେଖିବା, କଂଗ୍ରେସ ପ୍ରାର୍ଥୀ ବି ପଛରେ ନାହାନ୍ତି, ସମସ୍ତେ ଗ୍ରାଉଣ୍ଡକୁ ଯାଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ନିଜ ସପକ୍ଷରେ ଭୋଟରଙ୍କ ମତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ସପକ୍ଷରେ, ନିଜ ପ୍ରସଙ୍ଗ ସପକ୍ଷରେ, ନିଜ ଦଳ ସପକ୍ଷରେ ଭୋଟରଙ୍କର ମନ ଏବଂ ମତ କିପରି ରହିବ ସେ ନେଇକି ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଘାସିରାମ ମାଝୀଙ୍କ କଥା କୁହନ୍ତୁ, ଏପଟରେ ଜୟ ଢୋଲକିଆଙ୍କ କଥା କୁହନ୍ତୁ, କେହି ବି ଗ୍ରାଉଣ୍ଡରେ ନିଜର ବଳ କଷିବାରୁ ପଛରେ ନାହାନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ପ୍ରଚାରର ମଙ୍ଗ ଧରିବେ, ତା ସହିତ ରୋଡ ଶୋ ନିହାତି ଭାବରେ ଗୁରୁତ୍ୱ ରଖୁଛି। ଏ କ୍ରମରେ 10 କିଲୋମିଟର ବ୍ୟାପୀ ରୋଡ ଶୋର କାର୍ଯ୍ୟକ୍ରମ ରଖାଯାଉଛି। ତା ସହିତ ନିଜ ସମାବେଶରେ ଅଭିଭାଷଣ ଦେବେ, ରାତିରେ ବି ରାତ୍ରି ଯାପନ କରିବା ପରେ ବି ବୈଠକ କରିବା ନେଇକି ସୂଚନା ମିଳୁଛି। ତାମାନେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ ଅଂଶୁମାନ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ।